ନମସ୍କାର, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ରେସିପି ବନେଇବି, ଯେଉଁଟାକି ପଣସ, ମୁଗ ଡାଲି ଆଉ ଆଳୁର ତରକାରୀ। ତାହେଲେ ଚାଲନ୍ତୁ ଦେଖିବା ସେଥିପାଇଁ କ'ଣ ସବୁ ଦରକାର। ସେଥିପାଇଁ ମୁଁ ଏଠି ନେଇଛି ପଣସ, ପଣସକୁ ସିଝେଇକି ନେଇଛି, ଆଳୁ ନେଇଛି, ପିଆଜ, ଅଦା ରସୁଣ ଛେଚା, କଞ୍ଚା ଲଙ୍କା। ମୁଗ ଡାଲିକୁ ମୁଁ ଏଠି ଧୋଇକି ନେଇଛି, ତାକୁ ଟିକେ ଭାଜି ଦେଇଥିଲି, ତାକୁ ଧୋଇ ଦେଇଛି। ଏଠି ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଭଜା ଲଙ୍କା ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ସୋରିଷ, ଜିରା, ତେଜପତ୍ର, ଶୁଖିଲା ଲଙ୍କା ନେଇଛି। ଏଠି ମୁଁ ତେଲ ନେଇଛି। ଗୋଟେ ଟମାଟୋକୁ ମୁଁ ଛୋଟ ଛୋଟ କାଟିକି ନେଇଛି, ଲୁଣ ନେଇଛି। ଗୋଟେ ପ୍ରେସର୍ କୁକର୍ ନେବା, ସେଥିରେ ଆମେ ଏବେ ଧୋଇକି ରଖିଥିବା ମୁଗ ଡାଲିକୁ ଦେଇଦେବା। ଏବେ ସେଥିରେ ଆଳୁକୁ ଦେବା। ଅଳ୍ପ ସିଝା ହୋଇଥିବା ପଣସକୁ ଦେଇଦେବା। ସେଥିରେ ଆମେ ଏବେ ଟମାଟୋ ଦେଇଦେବା। ଅଦା ରସୁଣ ଛେଚାକୁ ଦେବା, କଞ୍ଚା ଲଙ୍କା ଦେବା, ଲଙ୍କା ଗୁଣ୍ଡ ଦେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମଧ୍ୟ ଏଥିରେ ଦେଇଦେବା, ହଳଦୀ ଗୁଣ୍ଡକୁ ଦେବା। ଏଠି ଲୁଣ ଦେଇଦେବା। ଏବେ ଏଥିରେ ଆମେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଦରକାର ଗ୍ରେଭି ସେତିକି ପାଣି ଦେବେ। ମୁଁ ଏଠି ଗୋଟେ ଗ୍ଲାସ୍କୁ ଟିକେ କମ୍ କରିକି ପାଣି ନେଇଛି। ଏବେ ମୁଁ ତାକୁ ଟିକେ ଭଲ ଭାବେ ମିଶାଇ ଦେଇଛି ଆଉ ଦୁଇଟା ସିଟି ଆସିବା ପାଇଁ ଛାଡ଼ି ଦେଇଛି, ଗୋଟେ ହାଇ ଫ୍ଲେମ୍ରେ ଆଉ ଗୋଟେ ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏଠି ଆମର ଦୁଇଟା ଯାକ ସିଟି ପଳେଇ ଆସିଛି। ଆଉ ଟିକେ ଥଣ୍ଡା ହେବା ପରେ ମୁଁ ତାର କଭରଟାକୁ ବାହାର କରିଦେଇଛି। ଏବେ ଦେଖନ୍ତୁ ତରକାରୀଟା କେମିତି ହେଇଛି। ଏଠି ଆମର ସବୁ ପରିବା ଯାକ ଭଲ ଭାବେ ସିଝି ଯାଇଛି, ଡାଲି ମଧ୍ୟ ସିଝି ଯାଇଛି। ଏବେ ଆମେ ତାକୁ ଫୁଟଣ କରିବା। ଗୋଟେ ଡେକ୍ଚି ନେଇଛି। ଏବେ ମୁଁ ସେଥିରେ ପ୍ରଥମେ 2 ଚାମଚ ତେଲ ଦେବି। ତେଲ ଟିକିଏ ଗରମ ହେବା ପରେ ଆମେ ସେଥିରେ ଶୁଖିଲା ଲଙ୍କା ଆଉ ରସୁଣ ଛେଚା ଦେଇଦେବା। ମୁଁ ଏଠି 2-3 କୋଲା ରସୁଣକୁ ଛେଚିକି ଦେଇଦେଇଛି। ତାକୁ ଟିକେ ଜଷ୍ଟ ଫ୍ରାଏ କରିବା। ଏବେ ଆମର ରସୁଣଟା ଟିକେ ଫ୍ରାଏ ହେଇଯାଇଛି। ସେଥିରେ ଆମେ ଜିରା, ସୋରିଷ, ତେଜପତ୍ରକୁ ଦେଇଦେବା। ଜିରା ଆଉ ସୋରିଷ ଟିକେ ଫୁଟିବାକୁ ଛାଡ଼ିଦେବା। ଟିକେ ଫୁଟିବା ପରେ ଆମେ ସେଥିରେ ଏବେ ପିଆଜକୁ ଦେଇଦେବା। ଏବେ ପିଆଜକୁ ଆମେ ଫ୍ରାଏ କରିବା। ପିଆଜ ଆମର ଟିକେ ଫ୍ରାଏ ହେଲା ପରେ ଆମେ ସେଥିରେ ତରକାରୀଟାକୁ ଦେବା। ଏବେ ଦେଖନ୍ତୁ, ପିଆଜ ଫ୍ରାଏ ହେଇଯାଇଛି। ଆମ ତରକାରୀଟାକୁ ଏଠି ଦେଇଦେଉଛି। ଏବେ ଆମେ ଭଲ ଭାବେ ଟିକେ ମିଶାଇଦେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବେ ମିଶାଇ ଦେଇଛି। ସେଥିରେ ଜିରା ଆଉ ଲଙ୍କା ଗୁଣ୍ଡଟା ଦେଇଦେଇଛି। ଏବେ ତାକୁ ଟିକେ ଭଲ ଭାବେ ମିଶାଇଦେବା ଆଉ 2 ମିନିଟ୍ ପାଇଁ ଟିକେ କଭର୍ କରିଦେବା। ଦେଖନ୍ତୁ, ମୁଁ ଏଠି କଭର୍ କରିଦେଇଛି। 2 ମିନିଟ୍ ପରେ ମୁଁ ତାକୁ ବାହାର କରିଦେଇଛି। ତରକାରୀଟା ଟିକେ ଭଲ ଭାବେ ଫୁଟିଯାଇଛି। ଜିରା ଲଙ୍କା ଗୁଣ୍ଡ ଦେଲା ପରେ ଟିକେ ସମୟ ମୁଁ ବସେଇଥିଲି। ଏବେ ଦେଖନ୍ତୁ, ତରକାରୀଟା ଆମର ରେଡ଼ି ହେଇଯାଇଛି। କେମିତି ହେଇଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହୁଛି,